ଶତାଧିକ ମହିଳାମାନେ ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ, ଦାବିପତ୍ର ପ୍ରଦାନ। ସେମିଳିଗୁଡ଼ା ବ୍ଲକ ଅଞ୍ଚଳରେ ଥିବା ମାଳି ପର୍ବତରୁ ବକ୍ସାଇଟ୍ ମାଟି ଉତ୍ତୋଳନ ଓ ପରିବହନ ନେଇ ପରିବେଶ ମଞ୍ଜୁରୀ ପାଇଁ ଗତ 22 ତାରିଖରେ କଙ୍କଡ଼ାଆମ୍ବଠାରେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ତେବେ ମାଳିପର୍ବତ ସୁରକ୍ଷା ସମିତିର ବିରୋଧ ଯୋଗୁଁ ଜନଶୁଣାଣି ହୋଇପାରିନଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିବା ଲୋକଙ୍କୁ ପୋଲିସ ରାତି ଅଧିଆ ଉଠାଇ ନେଇ ଗିରଫ କରିଥିବା ଅଭିଯୋଗ କରି ଚାରୋଟି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଗିରଫ ହୋଇଥିବା ଲୋକଙ୍କ ପରିବାର ଲୋକେ ଓ ବିଭିନ୍ନ ଗ୍ରାମର ମହିଳାମାନେ ସେମାନଙ୍କ ପରିବାର ଲୋକଙ୍କୁ ଛାଡ଼ିବା ପାଇଁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଏସିପି କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଘେରାଉରେ କେବଳ ମହିଳାମାନେ ସାମିଲ ହୋଇଥିଲେ। ଘରର ମୁରବୀକୁ ପୋଲିସ ରାତି ଅଧରେ ଆସି ଟେକି ନେବା ଘଟଣାର ତୀବ୍ର ପ୍ରତିବାଦ କରିବା ସହିତ ସବୁଦିନ ବିଭିନ୍ନ ଗ୍ରାମକୁ ରାତିରେ ପୋଲିସ ଆସି ଘର ଭିତରେ ମନଇଚ୍ଛା ପଶୁଥିବାର ଗାଁ ଲୋକେ ଭୟରେ ରହୁଛନ୍ତି। ଘରର ରୋଜଗାରିଆ ଲୋକଙ୍କୁ ପୋଲିସ ଉଠାଇ ନେଇଥିବାରୁ ଚଳିବା ଏବେ ବହୁ ଅସୁବିଧା ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ଓଏନ୍ଏ ଖବର।